ଲଭ୍ ଜିହାଦ ଘଟଣା, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ସମୀର ମନସୁନ ଯିଏକି ଅଭିଯୁକ୍ତ ରହିଛି, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ତାର ଭିଡିଓ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମୀରକୁ କୋର୍ଟ ଫରୱାର୍ଡ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଭୁବନେଶ୍ୱରରେ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ କେମିତି ଫସାଇଥିଲା ଅଭିଯୁକ୍ତ ଜଣକ ଏବଂ ଲଭ୍ ଜିହାଦର କଥା ଏଠି ସାମ୍ନାକୁ ଆସୁଛି। ଅଶ୍ଳୀଳ ଭିଡିଓ ସୁଟ୍ କରାଯାଇଥିଲା ଏବଂ ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ପ୍ରଥମ ଫଟୋ, ପ୍ରଥମ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଲଭ୍ ଜିହାଦ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମୋବାଇଲ ଗେମ୍ରୁ ବନ୍ଧୁତା, ନିବିଡ଼ ବନ୍ଧୁତାରୁ ପ୍ରେମ, ତାପରେ କଥା ବାହାଘର ପର୍ଯ୍ୟନ୍ତ ପହଞ୍ଚିଥିଲା।
ଅଭିଯୁକ୍ତ ପୁଲିସ ନେଉକି ପଚରା
ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏ ବାବଦରେ ଅପଡେଟ୍ ଦେଉଛନ୍ତି।
क्या बोलना चाहेंगे? समीर, क्या बोलना चाहेंगे? समीर, क्या बोलना चाहेंगे? ଏ ହେଉଛି ସେ ଅଭିଯୁକ୍ତ ଯାହା ନାଁରେ ଲଭ୍ ଜେହାଦର ଅଭିଯୋଗ ଆସିଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ପୁଲିସ ତାର ମେଡିକାଲ ଯାଞ୍ଚ କରିବା ପରେ ତାକୁ ଏବେ ମହିଳା ଥାନାକୁ ନଉଛି। ଏହାପରେ ତାର କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରାଯାଇପାରେ। ତେବେ ଅଭିଯୁକ୍ତ ଜଣକ ଯିଏ ରହିଛି ତାର ବୟାନ ମଧ୍ୟ ରେକର୍ଡ କରାଯାଇଛି, କିନ୍ତୁ ଅଭିଯୁକ୍ତ ଜଣକ ସ୍ପଷ୍ଟ ଭାବରେ କିଛି କଣ କହିଛି ତାହା ଏବେ ଜଣା ପଡିପାରୁନାହିଁ। କିନ୍ତୁ ଏବେ ପୁଲିସ ତାକୁ ଏବେ ନେଇକି ଯାଉଛି କ୍ୟାପିଟାଲ ହସ୍ପିଟାଲରେ, ତାର ମେଡିକାଲ ଯାଞ୍ଚ କରାଯାଉଛି। ଏହା ସହିତ ଏ ଯୋଉ ଅଭିଯୁକ୍ତ ଜଣକ ରହିଛି, ଏ ଅଭିଯୁକ୍ତ ଜଣଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ସିଏ କିଭଳି ଭାବରେ ଜଣେ ଯୁବତୀଙ୍କୁ ଏଠୁ ଟ୍ରାପ୍ କରିଥିଲା, ତାଙ୍କର ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ଜାମ୍ମୁ କାଶ୍ମୀର ନେବା ପାଇଁକି ଗୋଟେ ବଡ ଯୋଜନା କରିଥିଲା ଏବଂ ଯେତେବେଳେ ଯୋଜନା କରିଥିଲା ସେଇ ସମୟରେ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ଏ ଅଭିଯୁକ୍ତକୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି ଏବଂ ସ୍ପେଶାଲ ସ୍କ୍ୱାଡ ଗିରଫ କରିବା ପରେ ଏ ଅଭିଯୁକ୍ତକୁ ଏବେ ଅଧିକ ପଚରା ଉଚରା କରାଯାଉଛି ଏବଂ ତାକୁ ଏବେ ମହିଳା ଥାନାକୁ ନିଆଯାଉଛି। ଏ ଅଭିଯୁକ୍ତର ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜରେ, ଯୋଉଥିରେ କି ଫଟୋ ସାମ୍ନାକୁ ଆସିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଅଭିଯୁକ୍ତର ଚେହେରା ସାମ୍ନାକୁ ଆସିଛି ଏବଂ ତାକୁ ଯେତେବେଳେ ପଚରା ଉଚରା କରାଯାଇଛି ଯେ କାହିଁକି ସେ ଏଭଳି ଗୋଟେ ଷଡ଼ଯନ୍ତ୍ର କରିଥିଲା ଏବଂ କେମିତି ଲଭ୍ ଜେହାଦର କଥା ଆସିଥିଲା ଏବଂ କେମିତି ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିବା ସହିତ ତାଙ୍କର ଧର୍ମ ପରିବର୍ତ୍ତନ କରିବା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା। ଯେଉଁ ସମୟରେ ଯୁବତୀଙ୍କୁ ଫ୍ରି ଫାୟାର ଗେମ୍ରେ ଫସେଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରେମ ନିବେଦନ କରିଥିଲା ଏବଂ ସିଧାସଳଖ ଜଗତସିଂହପୁରରୁ ଜମ୍ମୁ କାଶ୍ମୀର ନେବାର ଗୋଟେ ବଡ ମସୁଧା ତିଆରି କରିଥିଲା ଏ ଅଭିଯୁକ୍ତ। ଯେତେବେଳେ ତାର ସମସ୍ତ ପ୍ଲାନ୍ ଫେଲ୍ ହେଇଗଲା, ସେତେବେଳେ ଯୁବତୀଙ୍କ ସହ ଘଟିଥିବା ମୁହୂର୍ତ୍ତ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବା, ପର୍ନ ସାଇଟ୍ରେ ଅପଲୋଡ କରିବା, ଏପରିକି ତାଙ୍କ ବାପାଙ୍କୁ ଭିଡିଓ ପଠାଇବା ପାଇଁ ଗୋଟେ ବଡ ପ୍ଲାନ୍ କରିଥିଲା ଏ ଅଭିଯୁକ୍ତ। ତେବେ ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାକୁ ଏବେ କୋର୍ଟ ଚାଲାଣ କରାଯିବ। ଏହା ଭିତରେ ଯିଏ ରହିଥିଲେ, ଯୁବତୀ ରହିଥିଲେ, ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ଆଉ କିଛି ସମୟ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ ଏହାର ଭିତରେ ବଡ଼ ଅପଡେଟ୍ ଯାହାକି ଆମ ପ୍ରତିନିଧି ସୌଭାଗ୍ୟ ରଖୁଥିଲେ କି ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ କରାଯିବ ମୁଖ୍ୟ ଅଭିଯୁକ୍ତକୁ। ଲଭ୍ ଜିହାଦ ମାମଲା ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କେଉଁଭଳି ଭାବରେ ଇଏ ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ, ଯୁବତୀଙ୍କୁ କେମିତି ଫସା ଯାଇଥିଲା, ମୋବାଇଲ ଗେମ୍ରୁ ବନ୍ଧୁତା ହୋଇଥିଲା, ପରବର୍ତ୍ତୀ ସମୟରେ ବନ୍ଧୁତାରୁ ଏହା ପ୍ରେମର ରୂପ ନେଇଥିଲା, ବାହାଘର ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ ନିଜର ଧର୍ମକୁ ଲୁଚାଇ ବେଶ ଚତୁରତାର ସହିତ ଯୁବତୀଙ୍କୁ ଫସାଇବା ପାଇଁ ଯୁବକ ଜଣକ ଚାଲ କରିଥିଲେ ଏବଂ ଇଏ ଚାଲ କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିନଥିଲା। ଲୁଚିକିରି ଯୁବତୀ ନିଜର ଯେଉଁ ଭିଡିଓ ରହିଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ, ସେ ଭିଡିଓକୁ ଭାଇରାଲ କରାଯାଇଥିଲା, ଲଭ୍ ଜିହାଦ ପାଇଁ ଯୋଜନା କରାଯାଇଥିଲା ଏବଂ ମିଳାମିଶା ବେଳେ ଚଞ୍ଚକତା କରି ନିଜର ମୋବାଇଲରେ ସାଇତ ରଖିଥିବା ଅଶ୍ଳୀଳ ଭିଡିଓ ଫଟୋକୁ ଯେତେବେଳେ ଭାଇରାଲ କରାଯାଇଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଯିଏ ରହୁଛନ୍ତି ସମୀର ମନସୁର, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ଝିଅମାନଙ୍କୁ ଟାର୍ଗେଟ କରାଯାଉଛି, ପରବର୍ତ୍ତୀ ସମୟରେ ଲଭ୍ ଜିହାଦରେ ଫସାଯାଉଛି। ଅଭିଯୁକ୍ତ ସମୀର ମନସୁର ଇଏ ଘଟଣାର ମୁଖ୍ୟ କାର୍ପଟଦାର, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଆଉ କିଛି ସମୟ ଭିତରେ ତାକୁ କୋର୍ଟ ଫରୱାର୍ଡ କରାଯିବ। ଲଭ୍ ଜିହାଦ ଘଟଣା ଯାହାକି ଝିଅମାନଙ୍କୁ କେମିତି ଟାର୍ଗେଟ କରାଯାଏ, ତାଙ୍କୁ ପ୍ରେମ ଜାଲରେ ଫସାଯାଏ ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ବ୍ୟକ୍ତି ବିଶେଷ ମାନେ ଏଥିରେ ସମ୍ପୃକ୍ତି ରହିଥାନ୍ତି, ସେମାନେ ଜାଲ ବିଛାଇଥାନ୍ତି କିନ୍ତୁ ଆଜି ଏ ଘଟଣାର ପର୍ଦ୍ଦାଫାଶ ହୋଇସାରିଛି, ଯେତେବେଳେ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଆଉ କିଛି ସମୟ ଭିତରେ ବ୍ୟକ୍ତି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏ ମାମଲା ବର୍ତ୍ତମାନ ଏକ ବଡ଼ ଘଟଣା ହୋଇ ସାମ୍ନାକୁ ଆସିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.